ସବୁ ଭିଏଲ୍ଇ ଭାଇମାନକେ ଫିର୍ କୋଶଲି ଟେକୱାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ହଁ ଭିଏଲ୍ଇ ଭାଇ ବନ୍ଧୁମାନେ, ଆପଣମାନେ ଜାନିଛନ୍ ଯେ ସବୁ ଯେନ୍ କରୋନା ଭାଇରସ୍ ଲାଗି ଗ୍ୟାସ୍, ଭାରତ ସରକାର ଗ୍ୟାସ୍ 3 ଦିନ ମାସ ଲାଗି ତିନି ତିନିଟା ସିଲିଣ୍ଡର ସେଟା ଫ୍ରି ଦେବା ଲାଗି ଘୋଷଣା କରିଛନ୍। ଆଉ ଏଥିର ବୁକିଂଟା ମଧ୍ୟ ଆମର ଡିଜିଟାଲ୍ ସେବା ସେ ପୋର୍ଟାଲ୍ CSCକୁ ମଧ୍ୟ ମିଳିସାରିଛି। ଆଉ ଏଥିଲାଗି CSC ମଧ୍ୟ ଆମର ଭିଏଲ୍ଇ ଭାଇମାନକେ ଖୁସି କରବାର୍ ଲାଗି ପ୍ରଶାସନ ମାଧ୍ୟମରେ ବିଭିନ୍ନ ପ୍ରକାର ରିୱାର୍ଡ଼ ଘୋଷଣା କରିସାରିଛନ୍, ଯେନ୍ଟାକି ଆମର କ୍ରାଇଟେରିଆ ଅଛି। ଆଉ ସେ ଚାଲୁନ୍ ଆମେ ସେ କ୍ରାଇଟେରିଆ ବିଷୟରେ ଜାନ୍ମା, କେନ୍ କେନ୍ କ୍ରାଇଟେରିଆ ଫିଲ୍ଅପ୍ କଲେ କେନ୍ କେନ୍ ପ୍ରାଇଜ୍, ମୋବାଇଲ୍ ଫୋନ୍ 5000 ଟଙ୍କା ଯେନ୍ ଅଛି, ସେଟା ଆମେ କେନ୍ତା କରି ପାଇପାର୍ମା। ତ ଏକ ନମ୍ବର ରିୱାର୍ଡ଼ ଆଉ କ୍ରାଇଟେରିଆଟା ହଉଛି ଯେ ଏଇଟା ଟପ୍ 5 ଭିଏଲ୍ଇକେ ମିଲ୍ବା ଏଇଟା, ଯେନ୍ଟାକି ଆମର 22 ଏପ୍ରିଲରୁ 21 ମେ ତକ୍, ଯେନ୍ଟାକି ମିନିମମ୍ ସେମାନେ 1000 ବୁକିଂ କରିଥିବେ ଆଉ ସେମାନକେ ମିଲ୍ବା ଗୋଟେ ଗୋଟେ ସ୍ମାର୍ଟଫୋନ୍, ଯେନ୍ଟାକି ପାଞ୍ଚ ଜଣକେ ମିଲ୍ବା ପାଞ୍ଚଟା ସ୍ମାର୍ଟଫୋନ୍। 2 ନମ୍ବର ରିୱାର୍ଡ଼ଟା ହେଉଛି ଯେନ୍ଟାକି ଟପ୍ 2 ଭିଏଲ୍ଇକେ, ଯେନ୍ଟାକି ରାଜ୍ୟ ସ୍ତରରେ ସେଟା ସେମାନେ ଟପ୍ରେ ଥିବେ, ସେମାନକେ 1000 ଲେଖା ମିଲ୍ବା, ଯେନ୍ଟାକି ଦୁଇ ଜଣକେ ମିଲ୍ବା। ଆମର 3 ନମ୍ବରରେ ଆସୁଛେ ଯେନ୍ଟା ଟପ୍ 1 ଭିଏଲ୍ଇକେ, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ସେ ମଧ୍ୟ ଆମର 22 ଏପ୍ରିଲରୁ ଆମର 21 ମଇ ପର୍ଯ୍ୟନ୍ତ ସେ ଟପ୍ରେ ଥିବେ ଡିଷ୍ଟ୍ରିକ୍ଟ ଲେଭେଲରେ, ତାହାକେ ମିଲ୍ବା 500 ଟଙ୍କା। ଆମର 4 ନମ୍ବରରେ ଆସୁଛି ଯେନ୍ଟାକି ଟପ୍ 10 ଭିଏଲ୍ଇକେ ମିଲ୍ବା, ଯେନ୍ଟାକି ପ୍ରତ୍ୟେକ ମାସେ ସେମାନେ ମ୍ୟାକ୍ସିମମ୍ 500ରୁ ଅଧିକ ସେମାନେ ବୁକିଂ କରିଥିବେ। ତ ଆଉ ଦ୍ୱିତୀୟ ମାସରୁ ସେଟା ସେ 500ରୁ ଅଧିକ ହେଇଥିବା କଥା, ସେମାନକେ ମିଲ୍ବା 5000 ଲେଖା। ତ ଏନ୍ତା ଆମର ଘୋଷଣା ହେଇଛି ଯେନ୍ଟାକି ଆମର CSC ତରଫରୁ। ତ ଚାଲୁନ୍ ଆମେ ଏବେ ଦେଖ୍ମା କେନ୍ତା କରି ଆମେ ଡିଜିଟାଲ୍ ସେବା ପୋର୍ଟାଲ୍ ମାଧ୍ୟମରେ ଗ୍ୟାସ୍ଟା ବୁକିଂ କର୍ମା। ଚାଲୁନ୍ ଭିଡ଼ିଓଟା ଆଗେ ଶୁରୁ କର୍ମା। ହଁ ଆଜ୍ଞା, ମାନେ ନିଜ ଡିଜିଟାଲ୍ ସେବା ପୋର୍ଟାଲ୍କେ ଯାଇକରି ଖୋଲିବେ। ଖୋଲିଲା ପରେ ନିଜର ସର୍ଚ୍ଚ ବକ୍ସରେ ଲେଖିବେ ଗ୍ୟାସ୍ ଆଉ ତାକେ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏନ୍ତା ଇଣ୍ଟରଫେସ୍ ଆସବା, ଗୋଟେ ଗ୍ୟାସ୍ କନେକ୍ସନ୍ ଆଉ ଗୋଟେ ଆସବା registration for LPG distribution point। ତ ଆପଣମାନେ ଇ ଗ୍ୟାସ୍ କନେକ୍ସନ୍କେ ଛାଡ଼ିକରି ଆପଣ ଇ LPG for distribution ଉପରେ ପଏଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣକେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଇନେ book your LPG cylinder through CSC, Ujjwala KYC point through CSC O LPG distribution through CSC। ତ ସେଟା ଆମେ ନେଇକରି ଆମେ ଡିଜିଟାଲ୍ ସେବା ପୋର୍ଟାଲ୍ ଉପରେ କ୍ଲିକ୍ କରିବେ। ଡିଜିଟାଲ୍ ସେବା କନେକ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଟା ଲୋଡ଼୍ ହେଇକରି ଆଗକେ ଫରୱାର୍ଡ଼ ହେବା। ଆଉ ମାନେ ଏଇଟା ଗୋଟେ ବିଶେଷ ଇମ୍ପୋର୍ଟାଣ୍ଟ କଥା ଯେ ଏଇଟା ଯେନ୍ ନିଜ ଡିଷ୍ଟ୍ରିକ୍ଟ ଉପରେ ଏଇଟା ଆପଣମାନେ କରିପାରିବେ। ତ ଏନ୍ତା ସେ ଭିଏଲ୍ଇର ସବୁ ଡିଟେଲ୍ ଏନେ ଦେଖେଇଦେବା। ସେ ଭିଏଲ୍ଇର CSC ID, user type, email ID ଆଉ ସବୁ କିଛି ଏନେ ଦେଖେଇଦେବା। ତ ଆପଣ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫିର୍ ଆପଣକେ book your LPG cylinder through CSC, Ujjwala KYC point through CSC, LPG distribution through CSC, ତ ସବୁ ଏନ୍ତା ଦେଖାବା। ଏଇଟାକେ ଆପଣ ଛାଡ଼ିକିରି କାଣା କରିବେ କି book your LPG cylinder through CSC ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣକେ ଏନ୍ତା ଇଣ୍ଟରଫେସ୍ଟା ଆସବା। ଇନେ ଦେଖିବେ ନିଜର ରିଫିଲ୍ ବୁକିଂ ଅପସନ୍ ହେବା, ଯେନ୍ଟାକି ଇନେ ନିଜର ହିସାବେ 5000ଟା ଇଣ୍ଡିଆନ୍ ହେଇଥିବା ଇଣ୍ଡିଆନ୍, ତ HP ହେଇଥିବା HP, ତ ଭାରତ ଗ୍ୟାସ୍ ହେଇଥିବା ଭାରତ ଉପରେ ଏଇଟା କରିବେ। ତ ସେ ଉପରେ ଆପଣ ଏନେ ଟିକ୍ ମାରବେ। ତ ଆପଣ ଏନେ ଚାଲୁନ୍ ଆମେ ଗୋଟେ ଟିକ୍ କର୍ମା। ତ ଆମରଟା ଯେହେତୁ ଏନେ ଇଣ୍ଡିଆନ୍, ତ ଇଣ୍ଡିଆନ୍ ଉପରେ ଟିକ୍ କର୍ମା। ଟିକ୍ କଲା ପରେ ଏନେ ସିଲେକ୍ଟ ଡିଷ୍ଟ୍ରିବ୍ୟୁସନ୍ ନେମ୍ ବୋଲବା, ସେ ଜାଗାଟା ଅପସନ୍ ଆସିଯିବା। ତ ଏନେ ନିଜ ଡିଷ୍ଟ୍ରିକ୍ଟରେ ଯେନ୍ମାନଙ୍କ ଯେତେଟା ଡିଷ୍ଟ୍ରିବ୍ୟୁସନ୍ ଥିବା ସବୁ ଏନେ ସବୁ ଶୋ କରିଦେବା। ତ ଶୋ କଲା ପରେ ଆପଣଙ୍କର ଯେନ୍ଟା ଡିଷ୍ଟ୍ରିବ୍ୟୁସନ୍ ନାଁ ଥିବା, ସେଟା ନିଜେ ଏରିଆଟା ସେଟା ନିଜେ ବାଛି ପକାବେ। ତ ଆମେ ଏନେ ଚାଲୁନ୍ ଏନେ ଗୋଟେ ଯେନ୍ଟା ଆମର ଏରିଆଟା ସେଟା ଆମେ ବାଛି ପକାମା। ତ ଏନେ ଗୋଟେ ଆମେ ସିଲେକ୍ଟ କରିଦେଲା। ସିଲେକ୍ଟ କଲା ପରେ ତଲେ ଏଣ୍ଟର କଷ୍ଟମର ନମ୍ବର। ତ ଆପଣ କାଣା କରିବେ, ଏନେ ଯେନ୍ ଗ୍ୟାସ୍ ଖାତାରେ ଥିବା କଷ୍ଟମର ନମ୍ବର ସେଟାକେ ଏନେ ଏଣ୍ଟର କରିବେ। ଚାଲୁନ୍ ମୁଇଁ ଏନେ ଏଣ୍ଟର କରିଦେଉଛେଁ।
କଲା ପରେ ଫିର୍ ଥରେ ଏଇନେ ସବମିଟ୍ ଗୋଟେ ଅପସନ୍ ଅଛି, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫିର୍ ଥରେ ପେଜ୍ଟା ଆଗକେ ବଢ଼ବା। ଚାଲୁନ୍ ଦେଖମା କେନ୍ତା କରି ବଢ଼ବା। ହଁ ଆଜ୍ଞା, ସବୁ ଭେଲି ଭାଇମାନଙ୍କ ଅନୁରୋଧ, ସବୁ ଏଇଟା ବୁକିଂ କରୁନ୍ ଆଉ କଷ୍ଟମରମାନଙ୍କୁ ସହାୟତା କରୁନ୍। ଯେନ୍ଟାକି ସରକାରଙ୍କର ଘୋଷଣା ବି ହେଇଛେ ଯେ ଏଇଟା ଯେନ୍ମାନେ ଇ ମାସେ ଯଦି ବୁକ୍ ନାଇଁ କରିବେ, ସିଲିଣ୍ଡର ବୁକ୍ ନାଇଁ କରିବେ କିମ୍ବା କ୍ୟାସ୍ ନାଇଁ ଆନବେ ବୋଲେ ସେମାନଙ୍କଟା ନେକ୍ସଟ ମନ୍ଥରେ ତାର ପଇସା ଆଉ ଆକାଉଣ୍ଟକେ ନେଇ ଆସେ। ତେଣୁ ଏଇଟା ସାହାଯ୍ୟ କରୁନ୍ ଆଉ ସବକେ ବୁକିଂ କରବାର୍ ଲାଗି ସହଯୋଗ କରୁନ୍। ତାପରେ ଦେଖିବେ ଡ୍ୟାସବୋର୍ଡ଼ଟା ଏନ୍ତା ଆସିଯିବା। ତ ସବୁ ରିଫିଲ୍ ବୁକିଂର ଡିଟେଲ୍ ସବୁ ଆସିଯିବା, ଯେନ୍ତା କଷ୍ଟମର ନେମ୍, କମ୍ପାନୀ, ତେଲ କମ୍ପାନୀ କେନ୍ଟା, ତ distribution code, distributor name, refill booking fees କେତେ ଯେ କାଣା ସବୁ ଇନେ ବୋଲେ ଦେବା। ଆରୁ ଇନେ 2 ଟଙ୍କା ରିଫିଲ୍ ବୁକିଂ ଫିଜ୍ଟା ଇନେ 2 ଟଙ୍କା ବୋଲିକରି ଇନେ କହୁଛେ। ତ ରିଫିଲ୍ ବୁକିଂ ଡେଟ୍ ବି ଇନେ ସବୁ ଇନେ ଏନ୍ତା ସବୁ ଶୋ କରେଇଦେବା। କଷ୍ଟମରର ଆଡ୍ରେସ୍ ଡିଟେଲ୍ ବି ସବୁ ଇନେ ଶୋ କରିଦେବା। ତ ଆପଣ ଯେତେବେଲେ କନଫର୍ମ ହେବେ ଯେ ଏଇଟା ସେ କଷ୍ଟମରର ସେ ହିସାବେ ଆପଣ ଏନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଜଟା ଆଗକେ CSC wallet ଆଗକେ ପଲେଇଯିବା। ଆଉ ଇନେ କହେବା "Enter your password, CSC password" ଏଇଠି। ତ ଆପଣ ଏନେ ନିଜର CSC ପାସୱାର୍ଡ଼କେ ଏନେ ଟାଇପ୍ କରିବେ ଆଉ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଆଉ ଏନେ କହେବା ଇନ ଆପଣଙ୍କର ୱାଲେଟ୍ରୁ ଟଙ୍କାଟେ କଟବା ଆଉ ଟଙ୍କାଟେ ଯେନ୍ଟା ଆପଣଙ୍କର କମିଶନ୍ ବୋଲିକରି ଏନେ ଦେଖେଇଦେବା। ତ ସେଟା ଭ୍ୟାଲିଡେଟ୍ କଲା ପରେ ଫିର୍ ଥରେ ଏନେ ଆପଣଙ୍କ ୱାଲେଟ୍ ପିନ୍ ଦିଅ ବୋଲବା, ୱାଲେଟ୍ ପିନ୍। ତ ଆପଣଙ୍କର ୱାଲେଟ୍ ପିନ୍ ଯେନ୍ଟା ହେଇଥିବ, ସେଟା ଆପଣ ଏନେ ୱାଲେଟ୍ ପିନ୍କେ ଦେଇଦେବେ। ଚାଲୁନ୍, ଆମେ ୱାଲେଟ୍ ପିନ୍ଟା ଦେଇଦେମା। ତ ୱାଲେଟ୍ ପିନ୍ ଦେଲା ପରେ ଆମେ ପେ ବଟନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଲେ ପେ ବଟନ୍ ଉପରେ କ୍ଲିକ୍ କଲା ପରେ ଲୋଡ଼୍ ହେଇକରି ସବୁ ଲୋଡ଼୍ ହେବା। ନେଟ୍ ଟିକେ ସ୍ଲୋ ଅଛି ଯେହେତୁ, ସେଥିପାଇଁ ଟିକେ ଲୋଡ଼୍ ହେବା ଲାଗି ଟିକେ ଏନେ ଟାଇମ୍ ନେଉଛେ। ଚାଲୁନ୍, ଟିକେ ଅପେକ୍ଷା। ଲୋଡ଼୍ ହେଇକରି ପୁରା ଆପଣଙ୍କ ଏନେ କଷ୍ଟମର ଫୋନ୍ ସବୁ ଡିଟେଲ୍ ଦେଖେଇଦେବା। ଏନେ ଦେଖେଇଦେବା booking date, refill booking number, refill booking fees, LPG customer number, ସବୁ କିଛି ଏନେ ସବୁ ଦେଖେଇଦେବା। ଏନେ ଷ୍ଟାଟସ୍ ବି ଦେଖେଇଦେବା, ଯେନ୍ଟାକି ସକ୍ସେସ୍ ଅଛି। ତ "Your refill request has been successfully book." ତ ଆପଣମାନେ ଦେଖିଲେ କେନ୍ତା କରି ଗ୍ୟାସଟା ବୁକିଂ ହେଲା। ତ ଅଧିକରୁ ଅଧିକ ବୁକିଂ କରୁନ୍, କଷ୍ଟମରକେ ସହାୟତା କରୁନ୍ ଆରୁ ଯେନ୍ ରିୱାର୍ଡ଼ଟା ଅଛି, ସେ ରିୱାର୍ଡ଼ଟା ଜିତବାର୍ ଲାଗି ଚେଷ୍ଟା କରୁନ୍। Thank you, ଧନ୍ୟବାଦ। ଲାଇକ୍, ସେୟାର।